ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friends, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6:30। ଏବେ ମୁଁ ସଞ୍ଜ ଦେଇକି ଆସିଲି। ଆମ ଫ୍ୟାମିଲି ତ ସମସ୍ତଙ୍କୁ ଥଣ୍ଡା ଜ୍ୱର, ଏବେ ଟିକେ ସମସ୍ତେ ସୁସ୍ଥ ହେଲେଣି। ଏବେ ମୁଁ ଯାଉଛି ସମସ୍ତଙ୍କ ପାଇଁ ଟିକେ କଫି ବନେଇଦେବି, କାହିଁକି ନା ଯେହେତୁ ଜ୍ୱର ସମସ୍ତଙ୍କୁ, ତେଣୁ ଦ୍ୱିପହରେ ବେଶୀ ତ କେହି ଭାତ ଖାଇବାକୁ ପସନ୍ଦ କରନ୍ତିନି। ସାଧାରଣତଃ ଥଣ୍ଡା ଜ୍ୱର ହେଲେ ଏତେ ଭାତ ଖାଇତେ ଇଚ୍ଛା ହୁଏନି। ତେଣୁ ଅଳ୍ପ ସମସ୍ତେ ଦ୍ୱିପହରେ ମୁଠେ ମୁଠେ ଖାଇଥିଲେ। ମୁଁ 4ଟା 4:30 ବେଳେ ଉଠିକି ସମସ୍ତଙ୍କ ପାଇଁ ରୁଟି ଆଉ ସୁଜି ବନେଇ ଦେଇଥିଲି। ସମସ୍ତେ ଖାଇ ନେଇଥିଲୁ ସେଇଆକୁ। ତାପରେ ମୁଁ ଟ୍ୟୁସନ୍ କରତେ ପଳେଇଲି। ବୋଉ ଅଦା ପକେଇ ଚା କରିନେଇଥିଲେ, ନାଲି ଚା କରିଥିଲେ। ସମସ୍ତେ ଟିକେ ଟିକେ ପିଇଥିଲେ। ଥଣ୍ଡା ହେଲେ ଅଦା ଚାଟା ବେଶୀ ଭଲ ଲାଗେ ପିଇବା ପାଇଁ, ଯେଉଁଟାକି ଆମ ଗଳାଟାକୁ ପୁରା ଫ୍ରେଶ୍ କରିଥାଏ। ଏବେ ମୁଁ ଯାଉଛି ସମସ୍ତଙ୍କ ପାଇଁ ଟିକେ କଫି ବନେଇଦେବି, କାହିଁକିନା ସଞ୍ଜବେଳେ ଯାହାର ଚା ପିଇବାର ନିଶା ଥାଏ, ତାଙ୍କୁ ସଞ୍ଜବେଳେ ନ ପିଇଲେ ଭଲ ଲାଗେନି। ତେବେ ମୁଁ ଯାଉଛି ସମସ୍ତଙ୍କ ପାଇଁ ଚା ବନେଇ ନେବି, ଚା ନୁହେଁ, କଫି ବନେଇ ନେବି। ଆଉ ମୁଁ ଟ୍ୟୁସନ୍ କଲା ଭିତରେ ବୋଉ ଭାତ ବି ବସେଇ ନେଇଥିଲେ ରାଇସ୍ କୁକର୍ରେ। ମୁଁ ଡାଲି ବି ସିଝେଇ ଦେଇଛି। ଆଉ କିଛି କ'ଣ ପରିବା ସବୁ ବୋଉ କାଟିକି ରଖିଛନ୍ତି, ମୁଁ ତାକୁ ଭଜା ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସମସ୍ତଙ୍କ ପାଇଁ କଫି ବନେଇ ନେଇଛି। ଦେଖନ୍ତୁ, କଫିର କଲର୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମିକୁନକୁ ପୁଣି ଜ୍ୱର ଆସିଥିଲା। ତାକୁ ମୁଁ ମେଡ଼ିସିନ ଦେଇକି ଶୋଇ ଦେଇଛି। ଏଇ ଜ୍ୱରଟା ନା ଶୀଘ୍ର ଛାଡ଼ୁନି। ସିଜିନ୍ ଚେଞ୍ଜ ହେଲା ବେଳକୁ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଉଛି। ଏଠି ମୁଁ କଫି ପିଇ ନେଉଛି। ବାପା, ବୋଉ ସମସ୍ତଙ୍କୁ ସେପଟେ ଘରେ ଟିଭି ଦେଖୁଛନ୍ତି, ସେମାନଙ୍କୁ ସବୁ ଦେଇଦେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭାତ ବି ରାଇସ୍ କୁକର୍ରେ ହେଇଗଲାଣି। ଏଠି ମୁଁ ଡାଲି ସିଝେଇକି ରଖିଦେଇଛି, ଖାଲି ଛୁଙ୍କ ଦେଇଦେବି। ଆଉ ଏଠି ବୋଉ ଆଳୁ, ବାଇଗଣ, କଦଳୀ ମିଶେଇକି ସବୁ କାଟି ନେଇଛନ୍ତି, ତାକୁ ମୁଁ ଭାଜିଦେବି। ଏବେ ମୁଁ ସବୁ ବେସିନ୍ରେ ବାସନ ପଡ଼ିଛି, ତାକୁ ମୁଁ ମାଜି ନେବି। ବେଳବତା ଯେଉଁ 4ଟା ବେଳେ ମାନେ ରୁଟି ଆଉ ସୁଜି ସବୁ ଖାଇକି ସବୁ ପକେଇଥିଲେ, ତାକୁ ପ୍ରଥମେ ମାଜି ନେବି। ଏଗୁଡ଼ା ମଜା ହେଇନଥିଲା, ତାପରେ ଯାଇକି ମୁଁ ରୋଷେଇ କରିବି। ମାଜିବା ଭିତରେ ଝିଅ ଉଠି ପଡ଼ିଲା, କାନ୍ଦିଲା, ତାକୁ ମୁଁ ଶୋଇବାକୁ ଚାଲି ଆସିଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଜା ବି ଭାଜି ନେଉଛି। ୟା ପରେ ମୁଁ ଡାଲି ଛୁଙ୍କ ଲଗେଇଦେବି। ଏଠି ମୋର ଭଜା ହେଇ ଆସିଲାଣି। ଦେଖନ୍ତୁ, ଏପଟେ ମୁଁ ଡାଲି ଛୁଙ୍କ ଲଗାଇବା ପାଇଁ ପିଆଜ, ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା ରଖିଦେଇଛି। ସେହି କଢ଼େଇରେ ଭଜା କାଢ଼ି ସାରିଲା ପରେ ସେହି କଢ଼େଇରେ ମୁଁ ତେଲ ଦେଇକି ତେଜପତ୍ର, ଫୁଟଣ ଆଉ ଜିରା, ଶୁଖିଲା ଲଙ୍କା ଦେଇକି ମୁଁ ଫୁଟେଇ ନେବି। ତାପରେ ପିଆଜ, ଟମାଟୋ ଦେଇକି ଭଲ ଭାବରେ ଜାରି ଦେଇକି ତାକୁ ମୁଁ ଡାଲିରେ ମିଶାଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଡାଲି ବି ପ୍ରସ୍ତୁତ ହେଇଗଲା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋ ବି 2ଟା ପୋଡ଼ି ନେଉଛି। ବୋଉ ଭାତରେ ଆଳୁ ଦେଇ ଦେଇଥିଲେ। ଆଳୁ ଟମାଟୋକୁ ଶୁଖିଲା ଲଙ୍କା ସହିତ ପୋଡ଼ିକି ତାକୁ ଦଳିକି ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ, ଟମାଟୋ, ଶୁଖିଲା ଲଙ୍କା, ପିଆଜ, ଲୁଣ ଆଉ ଟିକେ ସୋରିଷ ତେଲ ପକେଇକି ଯେଉଁ ଦଳା, ତାହାର ମଜା ଆଉ କୌଣସି ଖାଇବାରେ ବି ନଥାଏ, କୌଣସି ଖାଇବାରେ ବି ଆନନ୍ଦ ମିଳେ ନାହିଁ। ଭାବୁଛି ଆପଣମାନଙ୍କ ପାଟିରୁ ନିଶ୍ଚୟ ଲାଳ କରୁଥିବ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Take care, bye bye.